ଦର୍ଶକ ବନ୍ଧୁ, ଆମେ ଜାଣିଛେ କି ମାର୍ଚ୍ଚ ମାସରୁ ଯେତେବେଳେ ଲକଡାଉନ୍ ପ୍ରକ୍ରିୟା ଆରମ୍ଭ ହେଲା, ମାର୍ଚ୍ଚରୁ ପାଖାପାଖି ସେପ୍ଟେମ୍ବର ପର୍ଯ୍ୟନ୍ତ ଭାରତର ଯେଉଁ ଜିଡିପି ଗ୍ରୋଥ୍ ବା ଅର୍ଥନୈତିକ ଅଭିବୃଦ୍ଧିରେ ସତେ ଯେମିତି ବ୍ରେକ୍ ଲାଗିଯାଇଥିଲା। ଅନେକ ଫାଇନାନ୍ସିଆଲ ସମ୍ବନ୍ଧିତ ଖବର ଯେଉଁ ଖବରକାଗଜମାନେ ଛାପନ୍ତି, ସେମାନେ ମଧ୍ୟ ଭାରତର ଭବିଷ୍ୟତର ଅର୍ଥନୈତିକ ଅଭିବୃଦ୍ଧି ଉପରେ ଅନେକ ଚିନ୍ତା ପ୍ରକଟ କରିଥିଲେ। ଆଗାମୀ ଦିନ ଭାରତ ପାଇଁ କେମିତି ରହିବ, ଭାରତର ଅଭିବୃଦ୍ଧି ହାର କେମିତି ରହିବ, ଖାସ କରି ଜିଡିପି ମାମଲାରେ ଭାରତର ଯେଉଁ 5 ଟ୍ରିଲିୟନର ସ୍ୱପ୍ନ ରହିବ, ଏହା କେମିତି ସାକାର ହୋଇପାରିବ। ତ ବର୍ତ୍ତମାନର ପରିସ୍ଥିତିରେ ଯେଉଁଭଳି ଭାବରେ କରୋନା ମହାମାରୀ ପାଇଁ ଦେଶରେ ଲକଡାଉନର ପ୍ରକ୍ରିୟା ହୋଇଥିଲା ଏବଂ ଏଥିରେ ନିଶ୍ଚିତ ଭାବରେ ଭାରତର ଅର୍ଥନୀତିକୁ ନେଇ ଅନେକ ଆଶା ଆଶଙ୍କା ଉପୁଜିଥିଲା। ସମ୍ପ୍ରତି ଫାଇନାନ୍ସିଆଲ ଏକ୍ସପ୍ରେସ୍ ରିପୋର୍ଟରେ ଜିଡିପିର ଯେଉଁ ଆକଳନ କରାଯାଇଛି, ଏହା ଉତ୍ସାହପ୍ରଦ। ଆଗକୁ ଚାଲି ଭାରତର ଜିଡିପି 10% ପ୍ଲସ୍ରେ ମଧ୍ୟ ବଢ଼ିବ ବୋଲି ଅନୁମାନ କରୁଛନ୍ତି ଅନେକ ଖବରକାଗଜ, ଯେଉଁମାନେ ଫାଇନାନ୍ସିଆଲ ବା ଅର୍ଥନୀତି ସମ୍ବନ୍ଧୀୟ ଖବର ଛାପନ୍ତି ଏବଂ ଲୋକମାନଙ୍କୁ ଜଣାଇଥାନ୍ତି। ତେବେ ସବୁଠୁ ବଡ଼ କଥା, ଭାରତ ଏ ଭିତରେ ଏତେ ଶକ୍ତିଶାଳୀ ହେଲା କେମିତି? ଏଥିପାଇଁ ଭାରତର କିଛି ଯୋଜନାତ୍ମକ ରଣନୀତି ଏବଂ ଖାସ କରି ଅନ୍ତର୍ଦେଶୀୟ ସ୍ତରରେ ଭାରତର ଯୋଜନା କାର୍ଯ୍ୟକାରୀ ହେବା, ବିଭିନ୍ନ ଦେଶ ସହ ବିଭିନ୍ନ ବଜାର ସହ ଭାରତର ସଂଶ୍ଳିଷ୍ଟ ରହିବା ଏବଂ ନିଜର ଧୈର୍ଯ୍ୟପୂର୍ଣ୍ଣ ନିଷ୍ପତ୍ତି ଉପରେ ଅଟଳ ରହି ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା, ତା ଛଡ଼ା ନିଜର ସ୍ୱଦେଶୀ ଜ୍ଞାନକୌଶଳକୁ ବିକଶିତ କରିବାରେ ସରକାରଙ୍କର ଯେଉଁ ବିପୁଳ ପରିମାଣର ଇଚ୍ଛା କାର୍ଯ୍ୟ କରିଛି, ତାହାର ସମ୍ପୂର୍ଣ୍ଣ ଫଳାଫଳ ନିର୍ଭର କରିଛି ଜିଡିପିର ଗ୍ରୋଥ୍ ଉପରେ ବା ଜିଡିପିର ବର୍ଦ୍ଧିତ ସୂଚୀ ଉପରେ। ତ ଏହି ହିସାବରେ ଏବେ ଆମେରିକା ଭଳି ଦେଶ ମଧ୍ୟ ଭାରତକୁ ମାନିବାକୁ ପ୍ରସ୍ତୁତ। ତେବେ ସବୁଠୁ ବଡ଼ କଥା, ଆପଣମାନଙ୍କ ମନେ ଥିବ, ଏକ ସ୍କ୍ୱାଡ୍ ଟିମ୍ ଗଠନ ହୋଇଥିଲା ଏବଂ ଅକ୍ଟୋବର ମାସରେ ଜାପାନର ଟୋକିଓରେ ଏହି ସ୍କ୍ୱାଡ୍ ଟିମ୍ର ବିଦେଶ ମନ୍ତ୍ରୀମାନଙ୍କର ଏକ ବୈଠକ ହୋଇଥିଲା। ତାପରେ ମାଲାବାର ସମରାଭ୍ୟାସକୁ ଜନ୍ମ ଦିଆଯାଇଥିଲା ବା କାର୍ଯ୍ୟକାରୀ କରାଯାଇଥିଲା। ଅଷ୍ଟ୍ରେଲିଆ, ଜାପାନ, ଆମେରିକା ଏବଂ ଭାରତ, ଏହି ଚାରିଜଣ ଏକ ସ୍କ୍ୱାଡ୍ ଟିମ୍ ଗଠନ କରିଥିଲେ ଏବଂ ଚୀନର ସବୁଠୁ ବୋଧେ ବେଶୀ ଭୟ ଏହି ସ୍କ୍ୱାଡ୍ ଟିମ୍, କାରଣ ଚୀନ ଭଲ କରି ଜାଣିଛି କି ଆମେରିକା, ଭାରତ, ଅଷ୍ଟ୍ରେଲିଆ ଏବଂ ଜାପାନର ମିଳିତ ସେନା ଏବଂ ମିଳିତ ନୌସେନା ଯଦି ଯୁଦ୍ଧରେ ଓହ୍ଲେଇଯିବେ, ଚୀନ ତ ଛାଡ଼, ଚୀନ ରୁଷ ମିଶି ମଧ୍ୟ ଏହି ସ୍କ୍ୱାଡ୍ ଦଳକୁ ସାମ୍ନା କରିପାରିବେ ନାହିଁ। ଏବେ ଡୋନାଲ୍ଡ ଟ୍ରମ୍ପ ଯିବା କାଳରେ ଯେଉଁ କଥା ସମସ୍ତଙ୍କୁ ଜଣାଇ ଦେଇଯାଇଛନ୍ତି ଏବଂ ପରୋକ୍ଷରେ କହିବାକୁ ଗଲେ ସ୍କ୍ୱାଡ୍ ଟିମ୍କୁ ଆହୁରି ଅଧିକ ମଜବୁତ କରିବା ଏବଂ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ରଖିବା ପାଇଁ ଏକ ଭବିଷ୍ୟତ ବିଶ୍ୱାସ ରହିତ ଯୋଜନା କାର୍ଯ୍ୟକାରୀ କରିଯାଇଛନ୍ତି। ଏହି ହିସାବରେ ତିନି ଜଣ ବିଶିଷ୍ଟ ଜନନାୟକଙ୍କୁ ଲିଜନ୍ ଅଫ୍ ମେରିଟ୍ର ପୁରସ୍କାର ମଧ୍ୟ ଦିଆଯାଇଛି। ଏଥିମଧ୍ୟରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଲିଜନ୍ ଅଫ୍ ମେରିଟ୍ର ଏକ ଆଖ୍ୟା ଦିଆଯାଇ ପୁରସ୍କୃତ କରାଯାଇଥିଲା। ଏହା ଏକ ସୈନ୍ୟ ମେଡାଲ। ଜୀବନକାଳ ଭିତରେ ଯିଏ ଦେଶ ମାତୃକାକୁ ଉପରକୁ ଆଣିବାକୁ ଚାହେଁ, ଯାହା ପାଇଁ ଦେଶ ଗର୍ବ ଏବଂ ଗୌରବ ଅନୁଭବ କରେ, ଯାହାର ଦେଶ ମାତୃକା ପାଇଁ ଅତୁଳନୀୟ ଅବଦାନ ଥାଏ, ଏଭଳି ସ୍ତରରେ ଆମେରିକାରେ ଲିଜନ୍ ଅଫ୍ ମେରିଟ୍ର ସମ୍ମାନ ଦିଆଯାଏ, ଯାହା ଏବେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦିଆଯାଇଛି, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଦିଆଯାଇଛି ଏବଂ ଅଷ୍ଟ୍ରେଲିଆନ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସଙ୍କୁ ମଧ୍ୟ ଦିଆଯାଇଛି। ତେବେ ଜାପାନ ଏବଂ ଅଷ୍ଟ୍ରେଲିଆକୁ ଏହି ସମ୍ମାନରେ ସମ୍ମାନିତ କରିବାର ଏକମାତ୍ର ଉଦ୍ଦେଶ୍ୟ ଥିଲା କି ଏମାନେ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବାରେ ଏଯାବତ୍ ସଫଳ ହୋଇଛନ୍ତି ଏବଂ ଆମେରିକା ସହ ଏପର୍ଯ୍ୟନ୍ତ ସେମାନେ ଠିଆ ହେଉଛନ୍ତି। କିନ୍ତୁ ଭାରତରେ ଯେଉଁଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ହୋଇଛି, ଏଇଥିପାଇଁ ଏକ ଶବ୍ଦ ମଧ୍ୟ ଉଚ୍ଚାରଣ କରାଯାଇଛି ଗ୍ଲୋବାଲ ପାୱାରର। ଅର୍ଥାତ୍ ଦୀର୍ଘ 6 ବର୍ଷର ପରିଶ୍ରମରେ ଭାରତ ବିଶ୍ୱର କୋଣ ଅନୁକୋଣରେ ଭାରତର ନାଁକୁ ପ୍ରଚାର କରିଛି। ବିଭିନ୍ନ ପ୍ରକାରର ଶାନ୍ତି ବାର୍ତ୍ତା ମଧ୍ୟ ବିଭିନ୍ନ ଦେଶକୁ ଦେଇ ଚାଲିଛି ଏବଂ ଯେଉଁ ଦେଶମାନେ ଏବେ ଭାରତର ଆତଙ୍କବାଦୀ ମୁକାବିଲାରେ ନିଜ ଭାରତ ଠିକ୍ ବୋଲି ଅନୁଭବ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭାରତ ଏକ ଆଦର୍ଶ ହୋଇପାରିଛି। ତେଣୁ ଗ୍ଲୋବାଲି ବା ବିଶ୍ୱଭର ଭାରତ ନିଜର ନୀତି, ରଣନୀତି ଏବଂ ବିଦେଶ ନୀତି ଅନୁଯାୟୀ ଏହି ଗ୍ଲୋବାଲ ପାୱାରର ଆଖ୍ୟାକୁ ଅର୍ଜନ କରିଛି ଏବଂ ଖୋଦ୍ ଆମେରିକା ବି ସ୍ୱୀକାର କରିଛି କି ଭାରତ ଏକ ଗ୍ଲୋବାଲ ପାୱାର। ଏହି ହିସାବରେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏକ ସ୍ୱତନ୍ତ୍ର ପୁରସ୍କାର ମିଳିଛି, ଯାହାକି ବାଇଡେନଙ୍କ କହିବା କଥା ହେଉଛି ଯେ ଯେଉଁ ସ୍କ୍ୱାଡ୍ ଟିମ୍ ପାଇଁ ଏବେ ଆମେରିକା ସହ ତିନୋଟି ବଡ଼ ଦେଶ ସାମିଲ ହୋଇଛନ୍ତି, ଏମାନଙ୍କ ସହ କୌଣସି ହାଲତରେ ଆମେରିକା କେବେ ହେଲେ ମଧ୍ୟ ପଛକୁ ହଟିବ ନାହିଁ। ତେଣୁ ଏହି କ୍ୱାଡ୍ ଟିମ୍ ହିଁ ମିଳିତ ସୈନ୍ୟ ବୃଦ୍ଧି, ମିଳିତ ସୈନ୍ୟ ସହଭାଗିତା, ମିଳିତ ବିଦେଶ ନୀତିର ଫଳାଫଳ ଏବଂ ମିଳିତ କୂଟନୀତିର ଯେଉଁ ପ୍ରକାରର ଭବିଷ୍ୟତରେ ଆବଶ୍ୟକ ପଡ଼ିବ, ଏହି ଚାରୋଟି ଦେଶ ହିଁ ବିଶ୍ୱର ଶକ୍ତିମାନ ଦେଶ ହିଁ ତାର ସମାଧାନ ପାଇଁ ଏକଜୁଟ ହେବେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।